ଜଳସମ୍ପଦ ବିଭାଗ କାମରେ ବଡ ଘୋଟାଲା। ବିଧାୟକଙ୍କ ଧରମ ଭଣଜା ବୋଲି ସବୁ ମାଫ। ବଡ ଘୋଟାଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ହାତ ମାରିବାକୁ ସାହସ କରୁନାହାନ୍ତି ସରକାରୀ ବାବୁ। ଜଳସମ୍ପଦ ବିଭାଗର 14 କୋଟି ଟଙ୍କାର କାମରେ ଲାଗିଛି ଚୂନ। ଆଉ ବିବାଦରେ ରାଜନଗର ବିଧାୟକ ଧ୍ରୁବ ସାହୁ ଆଣ୍ଟି। ଆଉ ଚର୍ଚ୍ଚାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଜଳସମ୍ପଦ ବିଭାଗ। ଆଉ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ହୋଇଛି ସରକାରୀ କାମ। ଏ ହେଉଛି କେନ୍ଦ୍ରାପଡ଼ା ଗୋପାଳପୁର କେରଡ଼ାଗଡ଼ ରାସ୍ତା ନିକଟରେ ପ୍ରବାହିତ ହଂସୁଆ ନଦୀରେ ନିର୍ମାଣ କରାଯାଉଥିବା ପଥର ପ୍ୟାକିଂ କାର୍ଯ୍ୟ। ଆଉ କାମ କେମିତି ନିମ୍ନମାନର ତାହା ଜଳ ଜଳ ହୋଇ ଦେଖାଯାଉଛି। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଓସିସି କମ୍ପାନୀ 14 କୋଟି ଟଙ୍କାର ଟେଣ୍ଡର ନେଇ ଶାସକ ବିଜେଡି ଦଳର କିଛି ନେତାଙ୍କୁ କାମ ବଣ୍ଟନ କରାଯାଇଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବିଧାୟକଙ୍କ ଧରମ ଭଣଜା ପଥର ପ୍ୟାକିଂ କାର୍ଯ୍ୟ ନେଇଥିବା ହେତୁ ସବୁ କଥା ବିଭାଗ ଆଖି ବୁଜି ଦେଇଥିବା କୁହାଯାଉଛି। ଆଉ ଏପଟେ ବର୍ଷା ଆରମ୍ଭରୁ ହଂସୁଆ ନଦୀ ଗର୍ଭକୁ ଧସି ପଡୁଛି ପଥର।
ଯେ 14 କୋଟି 77 ଲକ୍ଷ ଟଙ୍କା କାମ ସେ ଯେଉଁ ପ୍ରକାର ଧସି ଯାଇଛି, ସେ କଥା ପାଇଁ ନିଶ୍ଚିତ ରାଜ୍ୟ ସରକାର ଦାୟୀ ଏ କଥା ପାଇଁ। ସେଠି ଭିଜିଲାନ୍ସ ତଦନ୍ତ କରନ୍ତୁ ତୁରନ୍ତ, କାହିଁକି ସେ କାମ କରାଗଲା ଏବଂ ସେ କିଏ ଦାୟୀ। ସମସ୍ତଙ୍କର ଫୋନକୁ ଟେପିଂ କରାଯାଉ ଯେ କେଉଁମାନେ କାହା ସହିତ କି କଥାବାର୍ତ୍ତା ହେଇଛନ୍ତି। ରାଜନୈତିକ ନେତା ଏବଂ ଆପଣଙ୍କର ଯେ କଣ୍ଟ୍ରାକ୍ଟର ଯେଉଁମାନେ ରହିଛନ୍ତି ସେଥିରେ ସହକାରୀ ଯନ୍ତ୍ରୀ, ତାଙ୍କ ଫୋନକୁ ଟେପିଂ କରାଯାଉ ଏବଂ ପ୍ରକୃତ ମାପ ସେଠି ଏବେ ନିଆଯାଉ ଯେ କେତେ ଡେପ୍ଥ ଅଛି, କେତେ ପଥର ପଡ଼ିଛି, ତାର ଗୋଟେ ଟେକ୍ନିକାଲ କମିଟି ତଦନ୍ତ କରୁ। ନଚେତ ସମୁଦ୍ର ଜୁଆର ପଶିବ ଏବଂ ବନ୍ୟା ଜଳ ପ୍ରଭାବିତ ହେବ, ହଂସୁଆ ନଦୀର ବନ୍ୟା ଜଳ। ଏ କଥା ବେଳ ଥାଉଁ ଥାଉଁ ସରକାର ସାବଧାନ ହେବା ଦରକାର।
ନଦୀରେ ବନ୍ୟା ଆସିବା ପୂର୍ବରୁ ବିପଦ ସଂକୁଳ ନଦୀବନ୍ଧ ମାନଙ୍କରେ ପଥର ପ୍ୟାକିଂ କରି ନଦୀବନ୍ଧ ସୁଦୃଢ଼ କରିବାକୁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ରହିଛି। ଆଉ ଏଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ହେଲେ ଗ୍ରାଉଣ୍ଡରେ କିନ୍ତୁ ସ୍ଥିତି ଭିନ୍ନ। ପ୍ରିୟାପ୍ରୀତି କାରବାର ଯୋଗୁଁ ଏଥିରେ ବ୍ୟାପକ ଘୋଟାଲା ହେଉଥିବା ଅଭିଯୋଗ ହୋଇଛି।